ସ୍କୁଲ ଭିତରେ ଛାତ୍ରୀଙ୍କୁ ତଳେ କଚାଡ଼ି ପିଟିଦେଲେ ଦିଦି। ମରିଗଲି ମରିଗଲି କହି ଚିତ୍କାର କରୁଥିଲେ ଛାତ୍ରୀ, କିଛି ଶୁଣିଲେନି।
ଏଇ ହଷ୍ଟେଲ ଲଙ୍ଗାରପଦା ହଷ୍ଟେଲରେ ମୋ ଛୁଆ ଛାଡ଼ିଛି। ମଞ୍ଜୁ ଦିଦି ଛୁଆଟାକୁ ପିଟିକି ପିଠି ପୁରା ଫୁଲେଇ ଦେଇଛି।
ମନକୁ ଯେମିତି ଆସିଲା ସେମିତି ନିରୀହ ଛାତ୍ରୀଙ୍କୁ କୁଟି ଦେଇ ଯାଇଥିଲେ ଦିଦି, ଯାହାର ଭିଡ଼ିଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ଛୁଆକୁ ମାଡ଼ ମାରୁଛନ୍ତି ଆଉ ଆଙ୍ଗୁଳି ଛେଚି ଦେଇଛନ୍ତି ଆଉ।
ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କ ଉପରେ, କିଭଳି ଦିଦିଙ୍କ ମାଡ଼ରେ ପିଠି ହାତ ଫାଟି ଯାଇଛି। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରୀମାନଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ସ୍କୁଲ ହଷ୍ଟେଲରେ ଠିକ୍ ଭାବେ ଖାଦ୍ୟ ନ ମିଳିବାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବାରୁ ଛାତ୍ରୀମାନଙ୍କୁ ନିସ୍ତୁକ ପିଟିଲେ ସରକାରୀ ଶିକ୍ଷୟିତ୍ରୀ। ଅଭିଭାବକଙ୍କୁ କହିଲେ ମଲମ ଲଗାଇ ମାଲିସ କରିଦେବି, ତୁମ ଛୁଆ ଠିକ୍ ହେଇଯିବ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କଙ୍ଗାରପଦା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ କି କେବଳ ଆଦିମ ଜନଜାତି ଖଣ୍ଡିଆ ସମ୍ପ୍ରଦାୟ ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥାନ୍ତି। ଗତ ମଙ୍ଗଳବାର ଦିନ ଷଷ୍ଠ ଶ୍ରେଣୀର କିଛି ଛାତ୍ରୀ ଠିକ୍ ଭାବେ ହଷ୍ଟେଲରେ ଖାଦ୍ୟ ମିଳୁନଥିବା ନେଇ ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରିବାକୁ ସେଠାରେ କାର୍ଯ୍ୟରତ ସହ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ ତାଙ୍କୁ ଶ୍ରେଣୀରେ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ 14 ଜଣ ଛାତ୍ରୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇ ବିଦ୍ୟାଳୟକୁ ଫେରିଥିବା ଦେଖିବାକୁ ମିଳିଛି।
ଏଇ ହଷ୍ଟେଲ ଲଙ୍ଗାରପଦା ହଷ୍ଟେଲରେ ମୋ ଛୁଆ ଛାଡ଼ିଛି। ମଞ୍ଜୁ ଦିଦି ଛୁଆଟାକୁ ପିଟିକି ପିଠି ପୁରା ଫୁଲେଇ ଦେଇଛି। ଆମେ ମଙ୍ଗଳବାର ଦିନ ମାଡ଼ ହେଇଥିଲା, ପୁଣି ବୁଧବାର ଦିନ ଆମେ ଆସିନୁ। ବୁଧ ଘର ଦୁଇ ଜଣ ଦେଖ କରିକା ନାହିଁ। ତାପରେ ଆମେ କହିନାହିଁ ଯେ ଘର ପଟେ ମୁଁ ମଙ୍ଗଳବାର ଦିନ କହିନାହିଁ, ବୁଧବାର ଦିନ ଆସିଲି। ବୁଧବାର ଦିନ ଆସିକି ଦେଖିଲି ପରା ଛୁଆଟାକୁ ପୁରା ଫୁଲି ଯାଇଛି ପିଠିଟା। ଆଉ ଗୋଟେ ସେଇ ମୋ ଭଉଣୀ ଛୁଆଟାର ହାତଟା ଏମିତି ଫୁଲିକି ରହିଛି ଯେ ବାଙ୍କା ହେଇକି ରହିଛି। ମୁଁ କହିଲି କିସ ପାଇଁ ପିଟିଲ କହିଲି ବେଳେ ସେ କି କହୁଛି ତେଲ ଦେଇକି ଘଷିକି ମାଲିସ କରିଦେବି, ମଲମ ଲଗେଇଦେବି କହୁଛି। ତାପରେ ମୁଁ ହେଡ଼ ସାର୍କୁ ପାଟି କଲାରୁ ହେଡ଼ ସାର୍ କି କହୁଛି ଆଉ ଗାର୍ଡ଼ିଆନ୍ ମିଟିଂ ରଖିବି ମୁଁ ଶୁକ୍ରବାର ଦିନ, ମିଟିଂ କରିବା ଆଉ ଯାହା ହେବ ବୁଝା ହେବ ଏମିତି କହିଲା। ତାପରେ ଆଜି ଆସିଲାକୁ କାହିଁ ହେଡ଼ ସାର୍ ନାହିଁ, ନାଇଁନି ହେଡ଼ ସାର୍, ଆଉ ଛୁଆକୁ ସେମିତି ରହିଛନ୍ତି। ଦିଦି ଆମେ ଆସିଲା ବେଳେ ଥିଲେ। ତାପରେ ଆମେ ସେ ଛୁଆକୁ ଆଣୁ ଏଇ ସାମ୍ନାକୁ ଡାକି ଆଣୁ ବେଳେ ସେ ଦିଦି ସେ ଗେଟ୍ ଲୁଚି ଗଲେ, ପାଇନୁ ନାହିଁ। ସେଟା ଆମେ ଜାଣିନାହିଁ, ହେଲେ ଏଇ ମାଡ଼ କଥାଟା ହିଁ ଆମେ ଦେଖୁନୁ। ଆମ ଛୁଆ ଫୁଲି ଯାଇଛି ପୁରା ଦେହ ହାତ ଗୋଡ଼ ପୁରା। ଏବେ ସେଇ ଫୁଲା ଜାଗା ମାଡ଼ ଚିହ୍ନ ହେଇଥିଲା ସେଗୁଡ଼ା ଲିଭି ଯାଇଛି, ହେଲେ କିନ୍ତୁ ବଥା ଅଛି ଛୁଆ। ଆଉ ସେଇ ଛୁଆଟା ଯେଉଁ ହାତଟା ଏହା ଫୁଲିଛି ନା, ସେ ଏମିତି କରି ଏବେ ବି ଅଛି, ଜ୍ୱର ଆସିଯାଉଛି ତାକୁ। ସେ ଦିଦିକି ଏଠି ଦଣ୍ଡ ଦିଆଯାଉ, ସେ ଛୁଆକୁ ପିଟିକି ରଖା। ହଁ।
ପେପରରେ ଦେଖିକରି ଆସିଛି, ପଢ଼ିକରି ଆସିଛି। ଆଉ ଖାଇବା ଦୋଷରୁ କମ୍ପ୍ଲେନ୍ କରିବାରୁ ଛୁଆକୁ ମାଡ଼ ମାରୁଛନ୍ତି ଆଉ ଆଙ୍ଗୁଳି ଛେଚି ଦେଇଛନ୍ତି ଆଉ ଡାହାଣ ହାତ ଆଙ୍ଗୁଳିଟା ଅବସ୍ଥା ତ ଟିକେ ଟିକେ ହାତ ଧରି ପାରୁନାହିଁ। ଦିଦି ଏଠି ରହିବ ନାହିଁ ଟୋଟାଲି। ଯଦି ସେମାନେ ରହିବେ ତାହେଲେ ଛୁଆ ରହିବେ ନାହିଁ, ସିଏ ଯଦି ରହିବ ତାହେଲେ ଛୁଆ ଗୋଟେ ବି ରହିବେ ନାହିଁ।
ତେବେ ନିଷିଦ୍ଧାଞ୍ଚଳ ହେଉ କିମ୍ବା କୌଣସି ତଥ୍ୟ ଲୁଚାଇବା ସନ୍ଦେହରେ କୌଣସି ଗଣମାଧ୍ୟମକୁ ବିଦ୍ୟାଳୟକୁ ପ୍ରବେଶ ପାଇଁ ଅନୁମତି ଦେଲେ ନାହିଁ ବିଦ୍ୟାଳୟର କର୍ତ୍ତୃପକ୍ଷ। ଘଟଣାର ଖବର ପାଇ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ପ୍ରବୀଣ କୁମାର ବାଣୁଆ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି ଓ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେପଟେ ତୁରନ୍ତ ସେହି ଶିକ୍ଷୟିତ୍ରୀଙ୍କୁ ଏଠାରୁ ବିଦା ନ କରାଗଲେ ବିଦ୍ୟାଳୟକୁ ନିଜ ପିଲା ଛାଡ଼ିବେନି ବୋଲି ଅଭିଭାବକମାନେ କହିଛନ୍ତି। ଘଟଣାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.